ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ଆଜି ଡିବେଟ୍ ଟାଇମ୍ର ପ୍ରସଙ୍ଗ ହେଉଛି ଚାଉଳ ରାଜନୀତି। ଦିଲ୍ଲୀରୁ ଏକ ଚିଠି ଆସିଲା, ତାପରେ ଓଡ଼ିଶାରେ ଏହାକୁ ନେଇକି ରାଜନୀତି ଜୋର ଧରିଲା ଏବଂ ଚିଠିରେ ଯାହା ରହିଛି ଉଲ୍ଲେଖ ଯେ କେନ୍ଦ୍ର ସରକାର ଏଥର ଖରିଫ ଋତୁରେ 50% ପାରାବଏଲ୍ଡ ଚାଉଳ ପ୍ରୋକ୍ୟୁର କରିବେ ଏବଂ ରବି ଋତୁରେ କିଛି ବି କରିବେ ନାହିଁ। ଏଇ ଯେଉଁ ଚିଠିଟି ଆସିଲା, ତାପରେ ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ ଡକାଯାଇଛି ଏବଂ ପ୍ରେସମିଟ୍ରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ହିସାବ ମଧ୍ୟ ଦିଆଯାଇଛି। 2019-20 ସିଜନରେ ଆପଣ ଯଦି ଦେଖିବେ, ଖରିଫ ଋତୁରେ 53 ଲକ୍ଷ, ରବି ଋତୁରେ 17 ଲକ୍ଷ ଏବଂ 71 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହୋଇଥିଲା, ଯେଉଁଠୁ 48 ଲକ୍ଷ ପାରାବଏଲ୍ଡ, ଯାହାର 24 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି ରାଜ୍ୟର କନଜମ୍ପସନ୍, ବାକି 17 ଲକ୍ଷ ମେଟ୍ରିକ୍ ଟନ୍ ପାରାବଏଲ୍ଡ ଏଫ୍ସିଆଇ ପ୍ରୋକ୍ୟୁର କରିଥିଲା ଏବଂ ବାକି 7 ଲକ୍ଷ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ 2020-21କୁ ଯଦି ଆପଣ ଦେଖିବେ, ଏଥର 35 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ସମୟରେ ପ୍ରୋକ୍ୟୁର ହୋଇସାରିଲାଣି ଏବଂ ଧାନ ସଂଗ୍ରହ ମଧ୍ୟ ଚାଲିଛି ଏବଂ ଆହୁରି 30 ଲକ୍ଷ ହେବ, 30 ଲକ୍ଷ ମେଟ୍ରିକ୍ ଟନ୍ ହେବ, ଇଏ ଆଶା ମଧ୍ୟ ରହିଛି। ଏବଂ ଖରିଫ ଋତୁକୁ ମଧ୍ୟ ଯଦି ଆପଣ ମିଶାଇବେ, ପରବର୍ତ୍ତୀ ସମୟରେ ରବି ଋତୁକୁ 17 ଲକ୍ଷ ହେବ, ଇଏ କଥା ମଧ୍ୟ ରହୁଛି। ଏବଂ ମୋଟ 82 ଲକ୍ଷର ଯେତେବେଳେ ହିସାବ ସେମାନେ ଦେଉଛନ୍ତି, 55 ଲକ୍ଷ ପାରାବଏଲ୍ଡ ଚାଉଳ ଏବଂ ତା ଭିତରୁ ରାଜ୍ୟର କନଜମ୍ପସନ୍ ଯଦି 24 ଲକ୍ଷ ମେଟ୍ରିକ୍ ଟନ୍କୁ ଆପଣ ଛାଡ଼ିଦେବେ, ରାଜ୍ୟକୁ ଯେଉଁ ହିସାବ ଦେଇଛି କେନ୍ଦ୍ର, ସେଥିରେ ସେ ମାତ୍ର 10 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁର କରିବ, ବାକି 21 ଲକ୍ଷ ଯେଉଁ ରହିଯିବ ତାର ହିସାବ ହେଉଛି 7350 କୋଟିରୁ 10,000 କୋଟି ଟଙ୍କା, ଯାହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ। ଏ ହିସାବ ବିଜୁ ଜନତା ଦଳ ତରଫରୁ ଦେଇଛି। ଆଉ ଏକ ହିସାବ ମଧ୍ୟ ଦେଇଛି ଯେ ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରଠାରୁ ଧାନ ସବସିଡି ମିଳୁଛି, ଯାହାକୁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନକୁ ଦିଆଯାଉଛି, ସେଠି ବର୍ତ୍ତମାନ ସମୟରେ 6040 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶା ଷ୍ଟେଟକୁ ଦେଇନାହିଁ, ଇଏ କଥା ମଧ୍ୟ ହିସାବ ଦେଉଛି। ଏବଂ ରାଜ୍ୟ ସରକାର ଏହା ଭିତରେ 6550 କୋଟି ଟଙ୍କା ଦେଇସାରିଲେଣି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ମଧ୍ୟ ପ୍ରେସମିଟ୍ କରିଛି, ରାଜ୍ୟ ସରକାରଙ୍କୁ ଦାୟୀ କରିଛି ମଣ୍ଡିର ଅବ୍ୟବସ୍ଥା ପାଇଁ ଏବଂ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଉଛି ପ୍ୟାଡି ପ୍ରୋକ୍ୟୁର କରିବା ପାଇଁ, ଏକଥା ମଧ୍ୟ କହିବାକୁ ଚେଷ୍ଟା କରିଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ଚାଉଳ ରାଜନୀତି, ଏ ବଳକା ଚାଉଳ ପ୍ରକୃତରେ କିଣିବ କିଏ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଛି ଯେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ କାହିଁକି ଏ କଥାକୁ କିଣୁନାହାନ୍ତି, ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅତିଥି ଆସିକି ପହଞ୍ଚିଗଲେଣି। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଆମ ସହିତ ସାମିଲ ହୋଇଛନ୍ତି। ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାମିଲ ହେବେ। ପ୍ରଥମେ ଡକ୍ଟର ପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଛି, ଆପଣଙ୍କ ପ୍ରଶ୍ନରେ ଯେ ଚାଷୀ ଧାନ ବିକେ ନାହିଁ, ଚାଉଳ ମିଲର ବିକେ, ଏକଥା ମଧ୍ୟ କହୁଛି ଏବଂ ଅନ୍ୟପଟେ କହିଛି ଯେ ମିଲରଙ୍କ ଦଲାଲି କରୁଛି ବିଜୁ ଜନତା ଦଳ କି, ଏବଂ ପ୍ରଶ୍ନ ପଚାରିଛି ମଣ୍ଡିର ଅବ୍ୟବସ୍ଥା, ଯଥେଷ୍ଟ ପରିମାଣର ପଇସା ଆସୁଛି ଏବଂ ଯେଉଁ ପଇସା କଥା ଆପଣ କହୁଛନ୍ତି ବକେୟା ପଡ଼ିଛି, କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ପଇସା ଦେଉଛି। କ'ଣ ଆପଣଙ୍କ ମତ?
ଅବିନାଶ ଭାଇ, ପ୍ରଥମ ପ୍ରଶ୍ନ ଯେଉଁଟା ଆମର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି କି ଧାନ ଜଣେ ଚାଷୀ ଦିଏ, ସେ ତ ଚାଉଳ ବିକେ ନାହିଁ, କିଏ ମନା କଲା କି? ମୁଁ ସ୍ପଷ୍ଟ ଏଠି କରିଦେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେଥିପାଇଁ ଆମ ପ୍ରେସ୍ ବିବୃତ୍ତିଟିକୁ ବି ପଢ଼ି ନାହାନ୍ତି କିମ୍ବା ପ୍ରେସ୍ ମିଟ୍ର ସ୍ପଷ୍ଟୀକରଣ ବି ଦେଖିନାହାନ୍ତି। କ'ଣ ସେଇଟା ଯେ ଯେତେବେଳେ ଗୋଟିଏ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହୁଏ, ଧାନର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହୁଏ, ଧାନଟାକୁ ଜଣେ ଚାଷୀ ଆଣିକିରି ଦିଏ କାହାକୁ ନା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇସ୍ ଯେଉଁଟା ଆପଣଙ୍କର ଅଛି କର୍ପୋରେସନ, ତାଙ୍କୁ ଦିଆଯାଏ। ପରବର୍ତ୍ତୀ ସମୟରେ ଯେଉଁ ସପ୍ଲାଏ କର୍ପୋରେସନ ରହିଛି, ସିଭିଲ୍ ସପ୍ଲାଇସ୍ କର୍ପୋରେସନ ରହିଛି, ସେମାନେ ସେଇ ଯେଉଁ ଅଛି ପ୍ୟାଡି ଅଛି ସେଟାକୁ ନିଅନ୍ତି, ମିଲରକୁ ଦିଆଯାଏ, ମିଲର ତାକୁ ଚାଉଳରେ କନଭର୍ଟ କରେ ଏବଂ ଚାଉଳରେ କନଭର୍ଟ ହେଲା ପରେ ସେଟା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ କିଣେ। ଏଇଟା ହେଉଛି ବ୍ୟବସ୍ଥା। ସେତେ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି କି ଆଜ୍ଞା ଚାଉଳ ଏବଂ ଧାନ ମଧ୍ୟରେ ସେମାନେ ବୁଝିପାରୁନାହାନ୍ତି ତଫାତଟା କ'ଣ, ପ୍ୟାଡି ଏବଂ ରାଇସ୍ ଭିତରେ ଯଦି ତଫାତଟା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବୁଝିପାରୁନାହାନ୍ତି, ମୁଁ ବୁଝିପାରୁଛି ସେମାନେ ବୁଝିପାରିବେନି, କାରଣ ସେମାନେ କେବେ ଚାଷ ଦେଖିନାହାନ୍ତି କିମ୍ବା ଚାଷୀର ଘରକୁ କେବେ ଯାଇନାହାନ୍ତି, ସେଥିପାଇଁ ସ୍ୱାଭାବିକ ଭାବରେ ତାଙ୍କର ଏଇଟା ରହିବ।
ଡକ୍ଟର ପାତ୍ର, 21 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହିଯିବ ବୋଲି ଆପଣ କହୁଛନ୍ତି ଏଥରକ, ତ କାହିଁକି ଓଡ଼ିଶା ସରକାର ନିଜସ୍ୱ ଉଦ୍ୟମରେ କିଣୁନାହାନ୍ତି? ଆପଣଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅଛି, କାହିଁକି କିଣୁନାହାନ୍ତି? ଏ ପ୍ରଶ୍ନ ସେମାନେ ପଚାରିଛନ୍ତି।
ଭାରତୀୟ ଜନତା ପାର୍ଟି ଯଦି କହୁଛି ଓଡ଼ିଶା ଏକ ରାଜ୍ୟ ନୁହଁ ରାଷ୍ଟ୍ର, ତାହେଲେ ଏଇ ପ୍ରଶ୍ନର ଯୁକ୍ତିଯୁକ୍ତ ଅଛି। ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ଚୁକ୍ତି କରିଥିଲା, ଏମଓୟୁ ସ୍ୱାକ୍ଷର କରିଥିଲା ରାଜ୍ୟ ସହିତ, କେବଳ ଓଡ଼ିଶା ରାଜ୍ୟ ନୁହଁ, ଭାରତବର୍ଷର ପ୍ରତ୍ୟେକଟି ରାଜ୍ୟ ସହିତ।
କି ଆପଣଙ୍କର ବଳକା ଚାଉଳ ଯେଉଁଟା ରହିଲା ସେଟାକୁ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାର ନେବେ। ଏଇଟା କ'ଣ ନୂଆ ହେଇଛି? ନାହିଁ ଆଜ୍ଞା। ଯଦି ଭାରତୀୟ ଜନତା ପାର୍ଟି ଆଜି କହୁଛି ନାଇଁ ନାଇଁ, ରାଜ୍ୟ ତାର ବଳକା ଚାଉଳ ଯେଉଁଟା ରହିଲା ଆମେ ଆଉ ନବାନି, ସେ ସ୍ୱାକ୍ଷରତା ଯେଉଁଟା ଆମେ 30ଟା ଯାକ ରାଜ୍ୟ ସହିତ ସ୍ୱାକ୍ଷର କରିଛୁ ସେଟାକୁ ଆମେ ମାନିବାନି, ତାହେଲେ ଓଡ଼ିଶା ରାଜ୍ୟର ଅର୍ଥ ଆପଣ କାହିଁକି କେନ୍ଦ୍ରକୁ ନେଇ ଯାଉଛନ୍ତି?
ଆଚ୍ଛା।
ତାହେଲେ ଓଡ଼ିଶାର ଯେତିକି ଟିକସ ଅଛି ଆପଣ ଆମକୁ ଦେଇ ଦେଉନାହାନ୍ତି, ଆମେ ଆମର ଆଜ୍ଞା ସବୁ ବଳକା ଜିନିଷଟାକୁ ସବୁ ସଫଳ କରିଦେବୁ। ଆପଣ ପଇସା ଆମଠୁ ନେଇଯିବେ, ଇଆଡ଼େ ଆମକୁ 6050 କୋଟି ଟଙ୍କା ଦେବେ ନାହିଁ, ସିଆଡ଼େ ଉଷୁନା ଚାଉଳ ଆପଣ ନେବେନି ବୋଲି କହୁଛନ୍ତି। ଏ ପ୍ରକାରର ଏକ କଟା ଘାରେ ଚୂନ କହିଲା ପରେ ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଆପଣଙ୍କ ମୋର ଆଖିରେ ଆଙ୍ଗୁଳି ଗେଞ୍ଜିକି ଏଟାକୁ ସତ୍ସାହସରେ କହିବା ପାଇଁ, ୟାଠାରୁ ଲଜ୍ଜାଜନକ ଏବଂ ଦୁଃଖ ତ କୌଣସି ବିଷୟ ନୁହଁ।
କିନ୍ତୁ ଆପଣ ଯେଉଁ 6040 କୋଟି ଟଙ୍କା କହୁଛନ୍ତି, ସେମାନେ କହୁଛନ୍ତି କେନ୍ଦ୍ର ଯଥେଷ୍ଟ ପରିମାଣର ପଇସା ଦେଇଛି, ଯଦିଓ ଅଙ୍କରେ ସେ ହିସାବ ଦେଇନାହାନ୍ତି, କିନ୍ତୁ ଆପଣମାନେ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି। ମଣ୍ଡିର ଅବ୍ୟବସ୍ଥା, ମଣ୍ଡି କେବେ ଖୋଲିଲା କେବେ ବନ୍ଦ ହେଲା ସେ କଥା ବି ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏବଂ ଆମେ ଯେତେବେଳେ ଚାଷୀଙ୍କ ନିକଟରେ ପହଞ୍ଚିବା ପାଇଁ ଚାହିଁଲୁ, ସେତେବେଳେ ବିଜୁ ଜନତା ଦଳର ଉଦୟ ହେଲା ସୂର୍ଯ୍ୟ ଯେ ସେ ପ୍ରକୃତରେ ଏ ଚାଷୀଙ୍କ ପାଇଁ କାନ୍ଦିଲେ।
ନାଇଁ ନାଇଁ, ଏଇ ଯେଉଁ କୁମ୍ଭୀର କାନ୍ଦଣା ଏବଂ ଏଇ ଯେଉଁ ଅସତ୍ୟ କହିବାର ଯେଉଁ ବାତାବରଣଟା ଭାରତୀୟ ଜନତା ପାର୍ଟି କରିଆସିଛି ଚାଷୀଙ୍କ କ୍ଷେତ୍ରରେ, ଆଜି ସାରା ରାଷ୍ଟ୍ର ଜାଣିଛି ନା ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କ'ଣ ଚାଷୀମାନଙ୍କୁ ନେଇକିରି। ସୋ ଏଇ ଯେଉଁ କୁମ୍ଭୀର କାନ୍ଦଣା ଏବଂ ଅସତ୍ୟକୁ ସେମାନେ ବାରମ୍ବାର ଗାଆନ୍ତୁ, ଆମେ ବି ଚାହୁଁଛୁ।
ଓକେ, ଠିକ ଅଛି,
ଯେତେ ଗାଇବେ ସେତିକି ଆହୁରି ତଳିତଳାନ୍ତ ହେବେ, ଆହୁରି ପ୍ରତୀକ୍ଷିତ ହେବେ।
ଠିକ ଅଛି। ଆମ ସହିତ ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଯୋଗଦେଲେଣି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ କହିବାକୁ ଚାହିଁବେ ଯେଉଁ ପ୍ରଶ୍ନ ଗୁଡ଼ିକ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଉଠେଇଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ବିଜୁ ଜନତା ଦଳ ଉଠେଇଲା, ଆପଣ ଯେଉଁ କଥା କହିଲେ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କ ପ୍ରେସମିଟ୍ରେ ଯେ ବଳକା ଚାଉଳ କାହିଁକି ରାଜ୍ୟ କିଣୁନାହିଁ, ଯେଉଁ କଥା ସସ୍ମିତ ପାତ୍ର କହିଲେ ଯେ ରାଜ୍ୟଠାରୁ ଆପଣ ନେଉଛନ୍ତି ପଇସା, ରାଜ୍ୟଠାରୁ ଟିକସ ମଧ୍ୟ ଯାଉଛି, ତ ଫେଡେରାଲ ଷ୍ଟ୍ରକ୍ଚରରେ କାହିଁକି ଆପଣ ଏକଥା କରିବେ ନାହିଁ?
ଅବିନାଶ ବାବୁ, ରାଜ୍ୟରେ ବର୍ତ୍ତମାନ ଧାନ କିଣା ଚାଲିଛି। ଯେତେବେଳେ ମଣ୍ଡିରେ କହିବାକୁ ଗଲେ ପ୍ୟାକ୍ସରେ ବା ଲ୍ୟାମ୍ପରେ ବା ସୋସାଇଟିରେ ଏସବୁ ଜାଗାରେ ଯେଉଁଠି ଧାନ ଗଦା ଗଦା ଠିଆ ହେଇଛି, ଆପଣ ଟିଭି ମାଧ୍ୟମରେ ଦେଖାଉଛନ୍ତି, ରାଜ୍ୟ ସରକାର କିଣିବାର କୌଣସି ଆନ୍ତରିକତା ଦେଖାଉନାହାନ୍ତି। ମିଲ୍ ମାଲିକ ସହିତ ଯେତେବେଳେ ଛାଣ୍ଟଗାଣ୍ଟ ହେଇଛି, ସେଇ ସମୟରେ ଇଏ ଚାଉଳ ଯେତେବେଳେ ଧାନ କଥା ପଡ଼ିଛି, ଇଏ ଚାଉଳ କଥା କହୁଛନ୍ତି। ଯେତେବେଳେ ଆଳୁ କଥା କହିବେ, ଇଏ ପିଆଜ କଥା କହିବେ। ଯେତେବେଳେ ପାଣି ଗ୍ଲାସ ମାଗିବେ, ଇଏ ଆଉ କ'ଣ ଆଣିକି ଧରେଇବେ। ଇଏ ହେଲା ବିଜୁ ଜନତା ଦଳ। ମୋତେ ଲାଗୁଛି ମାନ୍ୟବର ମୋ ବଡ଼ ଭାଇ, ମୋ ବନ୍ଧୁ, ସାଙ୍ଗ, ସାଂସଦ ମହୋଦୟ ହେଇସାରିଲେଣି, କିନ୍ତୁ ସେ ପାର୍ଲାମେଣ୍ଟ ଯାଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ବର୍ତ୍ତମାନ କାଲି କୌଣସି ଗୋଟେ ମଣ୍ଡିକୁ ଯାଇକି ବା ପ୍ୟାକ୍ସ ଏ ଯେଉଁ ସୋସାଇଟିକୁ ଯାଇକି ଆପଣ ବର୍ତ୍ତମାନ କି ଅବସ୍ଥାରେ ଅଛନ୍ତି। 1 ତାରିଖ ଡିସେମ୍ବର, ତା ଡିସେମ୍ବର ମାସର ଟୋକନ ପାଇଥିବା ବ୍ୟକ୍ତି ଆଜି ଧାନ କିଣା ହେଇନି, ଆଉ ଆଜିକା ଦିନର ଯେଉଁ ଧାନ ଯାହାକୁ ଟୋକନ ଡେଟ୍ ଦିଆହେଇଛି ସିଏ ନେଇପାରୁନି, ମାନେ ସିଏ ଧାନ ଆଣିପାରୁନି, ଜାମ୍ ହେଇକି ଅଛି ମଣ୍ଡି। ଯେତେବେଳେ ଏସବୁ ଯେତେବେଳେ ସମସ୍ୟା ବହୁଳ ହେଇକି ମଣ୍ଡି ଅଛି ବା ରାଜ୍ୟ ସରକାର ଟେନସନରେ ଅଛନ୍ତି, ଇଏ ସେଇ ସମୟରେ ଗୋଟେ ଉଷୁନା ଚାଉଳ କଥା। ସାଂସଦ ମହୋଦୟ, ଆପଣ ଜାଣିଛନ୍ତି, ଆପଣ ଓଡ଼ିଶା ବାହାରକୁ ବି ଗଲେଣି, ସାଂସଦ ମହୋଦୟ ବିଜୁ ଜନତା ଦଳର, ଯେ ଉଷୁନା ଚାଉଳ ଭାରତବର୍ଷରେ କୋଉଠି ଖାଆନ୍ତିନି, କେବଳ ଓଡ଼ିଶା ଖାଆନ୍ତି। ଆପଣ ଓଡ଼ିଶା ବାହାରକୁ ଧାନ FCI ନେଇଛି, ଠିକ ଅଛି, ସେ ତା କଥା ଅଲଗା, କିନ୍ତୁ ଆପଣ କୋଉ କୋଉ ଦିଗରୁ ଆପଣ ଉତ୍ତର ନ ଦେଇକି ବିଜୁ ଜନତା ଦଳ କେମିତି ଖସରା କାଟିକି ପଳେଇ ଯିବାକୁ ଚାହୁଁଛି ଧାନ କଥା ଦେଖନ୍ତୁ।
ନାଇଁ, ଯୋଉ କଥାଟି ଆଗରୁ ଘଟୁଥିଲା, ଯୋଉ କଥାଟି ଆଗରୁ ଘଟୁଥିଲା, ବର୍ତ୍ତମାନ ସମୟରେ ଯେତେବେଳେ ଅସୁବିଧାଟି ଆସୁଛି,
ମୁଁ ଆଗରୁ କହିଦଉଛି, ଧାନ ଗତ ଥର 400, ମାନେ ରାଜ୍ୟ ସରକାର ଯେତେବେଳେ ଟାର୍ଗେଟ ଦେଇକି 314 ଥିଲା, 416 କୁଇଣ୍ଟାଲ କିଣିଛନ୍ତି, ମାନେ ବଳକା 102 କୁଇଣ୍ଟାଲ କେନ୍ଦ୍ର ସରକାର FCI କିଣିଛି। ସେମିତି ଗହମ ମଧ୍ୟ ସେମିତି କିଣା ହେଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ନିଜସ୍ୱ ଫୁଡ ସିକ୍ୟୁରିଟି ଆକ୍ଟ କରିଥିଲେ, ଯେଉଁ କିଛି ଓଡ଼ିଶାର ଲୋକମାନଙ୍କୁ କେନ୍ଦ୍ର ସରକାର ଫୁଡ ସିକ୍ୟୁରିଟିରେ ଯାଉନି, କିନ୍ତୁ ଇଏ କୋଉଠୁ କିଣୁଛନ୍ତି? ଇଏ ସେ କଥା କହୁନାହାନ୍ତି ଯେ ଆମେ ନିଜସ୍ୱ ଯୋଜନାର ଧାନ କୋଉଠି କିଣୁଛୁ।
ନାଇଁ, ସେମାନେ କହୁଛନ୍ତି ଯେ
ବଳକା ଧାନ କିଣୁନାହାନ୍ତି। ଭଦ୍ରକ ରାଣୀତାଲର ଚାଷୀ ଆଜି ବରଗଡ଼ରେ ଯାଇକି ଧାନ ବିକୁଛି, ଅଭାବୀ ବିକ୍ରିଟାକୁ ନେଇକି ବିକୁଛି।
ନାଇଁ, ସେମାନେ କହୁଛନ୍ତି ଯେ କେନ୍ଦ୍ର ବଡ଼ ଭାଇ ପଣିଆରେ ଏଇ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି ନା ରାଜ୍ୟ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବ?
ଯେତେବେଳେ ବର୍ତ୍ତମାନ ମୁଁ ବାବୁ, ବର୍ତ୍ତମାନର କଥା ହେଲା ଧାନର ଯୋଉ ମଣ୍ଡିରେ ଧାନ ଥୁଆ ହେଇଛି, ସେଟା ତ ମଣ୍ଡି ମୁଁ କହିବିନି, ଅସ୍ଥାୟୀ ଧାନ କେନ୍ଦ୍ର, କ୍ରୟ କେନ୍ଦ୍ର। ଇଏ କୋଉଠି ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ହିଁ କରିନାହାନ୍ତି ରାଜ୍ୟ ସାରା।
ନାଇଁ, ଯୋଉ ମୌଳିକ ପ୍ରଶ୍ନ ଠାକୁର ପଚାରିଛନ୍ତି, ଠାକୁର ବାବୁ,
ମୁଁ କହି ରଖିବାକୁ ନାଇଁ, ଯେତେବେଳେ ଆଙ୍କ ଉପରେ ଟାର୍ଗେଟ ହଉଛି, ଯେତେବେଳେ ଆଙ୍କ ଉପରେ ମାଡ଼ ହଉଛି, ଇଏ ସେତେବେଳେ କେନ୍ଦ୍ର ସରକାର ଚାଉଳ, ଆଉ ମୁଖ୍ୟମନ୍ତ୍ରୀ ତ କିଛି କହିଲେନି। ଏବେ ଯାଇଥିଲେ, ନାଇଁ, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇଥିଲେ, କାହିଁ କିଛି ଅଭାବ କଥା ତ କହିଲେନି।
ନାଇଁ ଠାକୁର ବାବୁ, ଦୁଇଟି ପ୍ରଶ୍ନର ଖାଲି ମୁଁ ଉତ୍ତର ଟିକେ ଦେଇଦିଅନ୍ତୁ। ଆଚ୍ଛା, ଓକେ।
କେନ୍ଦ୍ରୀୟ ଅବହେଳା ତ ସଦାବେଳେ ଗୀତ ଗାଆନ୍ତି, ଆଜି ତ କହିଲେନି।
ନାଇଁ ଠାକୁର ବାବୁ, ଯୋଉ ପ୍ରଶ୍ନଟି ଉଠୁଛି, 2020-21ରେ ଏଯାଏଁ 35 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ସଂଗ୍ରହ କରିସାରିଲେଣି, ଆହୁରି 30 ଲକ୍ଷ କରିବେ ଏବଂ ରବି ଋତୁରେ 17 ମିଶାଉଛନ୍ତି। ମୋଟ 82 ଲକ୍ଷରୁ ଯଦି 55 ଲକ୍ଷ ପାରାବଏଲ୍ଡ ଆସୁଛି, ସେଥିରୁ ନିଜର କନଜମ୍ପସନ୍ ହିସାବ ଦେଉଛନ୍ତି 24 ଲକ୍ଷ। ଆପଣ ଯେଉଁ 50%ର ହିସାବ ଦେଇଛନ୍ତି, ସେଥିରେ ଆପଣ 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ବାକି 21 ଲକ୍ଷର ଯେଉଁ ହିସାବ 10,000 କୋଟି ଟଙ୍କା, ସେ କିଏ ନେବ, ଏଇ କଥାଟି ପଡ଼ିଛି।
ଦେଖନ୍ତୁ, ଇଏ ହିସାବ କିତାବରେ ଆଙ୍କର ସେକ୍ରେଟାରୀ ମାନେ ଏତେ ହିସାବ କିତାବ କରନ୍ତି, ଇଏ ସବୁ ସାର୍ଟିଫିକେଟ ପାଆନ୍ତି, କିନ୍ତୁ ମଣ୍ଡିରେ ଧାନ କିଣା ଯାଏନି।
ଓକେ ଓକେ,
ଧାନ ଟୋକନ 1 ତାରିଖର ଟୋକନ ଆଜି ମଧ୍ୟ ଦେଇପାରୁନି।
ଠିକ ଅଛି, ଠିକ ଅଛି।
ମୁଁ ଭାଇଙ୍କୁ କହିବି, ସେ ବି କହିବେ, କିନ୍ତୁ ମୁଁ ଏତିକି କରୁଛି ଯେ ବିଜୁ ଜନତା ଦଳ ସିଧା ସିଧି ଧାନ କିଣୁ, ପଇସା ଅଭାବ ନାହିଁ, 18,000 ଟଙ୍କା ଦେଇଛନ୍ତି ମୋଦି।
ସେ ତ ଅମିୟ ପଟ୍ଟନାୟକ, ଆପଣ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ରଖନ୍ତୁ କେନ୍ଦ୍ରର ଏଇ ଯୋଉ ନିଷ୍ପତ୍ତିଟିକୁ ଆପଣ ଠିକ ଅଛି, ମୁଁ ଠିକ ଅଛି, ମୁଁ ସସ୍ମିତ ଭାଇଙ୍କ ଠାରୁ ଉତ୍ତର ରଖିବି, କିନ୍ତୁ ସେ ତ ଅମିୟ ପଟ୍ଟନାୟକ, ଯୋଉ ପ୍ରସଙ୍ଗଟି ଆସିଛି, ଯୋଉ ଚିଠିଟି ଆସିଛି, ପ୍ରଥମେ ତାକୁ ଆପଣ କେମିତି ଦେଖୁଛନ୍ତି? 50% ପାରାବଏଲ୍ଡ ନେବେ ଖରିଫ ଋତୁରେ, ରବି ଋତୁରେ କିଛି ବି ନେବେ ନାହିଁ, ଆର ଉତ୍ତର କ'ଣ ଆପଣଙ୍କର?
ଦେଖନ୍ତୁ, ମୋଟାମୋଟି ଭାବରେ କହିବାକୁ ହେଲେ ବାଦ ବିବାଦ ଅପେକ୍ଷା ଚାଷୀର ସମସ୍ୟାର ସମାଧାନ ହେବା ଏକାନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯଦି 2022ରେ ଚାଷୀଙ୍କର ଆୟ ଦ୍ୱିଗୁଣା କରିବେ, ତେବେ ବର୍ତ୍ତମାନ ଯେଉଁ ବକେୟା ଟଙ୍କା ଅଛି ରାଜ୍ୟର, ସେ ଟଙ୍କା ପରିଶୋଧ କରିବା ଅତ୍ୟନ୍ତ ଜରୁରୀ। ଦ୍ୱିତୀୟତଃ, ଯେଉଁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଗଲାଣି, ଯଦି ଓଡ଼ିଶାର ମୁଖ୍ୟ ଫସଲ ଧାନ ଉତ୍ପାଦନ ହେଇଛି, ଚାଉଳ ହେବ, ଚାଉଳ ଯଦି ରାଜ୍ୟ କେନ୍ଦ୍ର ସରକାର ନ କିଣିବେ, ସେ ଚାଉଳ କ'ଣ ହେବ? କ'ଣ ଚାଷୀ ଅଭାବୀ ବିକ୍ରିର ଶିକାର ହେବ, ଚାଷୀ ଗୁରୁତର କ୍ଷତି ସହିବ। ସେଥିପାଇଁ ତାର ଆୟ ଦ୍ୱିଗୁଣା ହେବ କେମିତି?
ନାଇଁ, ଭାରତୀୟ ଜନତା ପାର୍ଟି କହୁଛି ରାଜ୍ୟ ସରକାର କାହିଁକି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ କିଣୁନାହାନ୍ତି?
ବିଜେପି ଦଳ ଶୁଣନ୍ତୁ, ଇଏ ହେଲା ନମ୍ବର 1। ନିଜସ୍ୱ ଯୋଜନାରେ ରାଜ୍ୟ ସରକାରଙ୍କ କଥା ଏବଂ କେନ୍ଦ୍ର ସରକାରଙ୍କ କଥା, ସଂଘୀୟ ବ୍ୟବସ୍ଥାରେ ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟିଏ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେ ବାରମ୍ବାର ଘୋଷଣା କରୁଛନ୍ତି ଯେ ଆମେ ବର୍ତ୍ତମାନ ଯେତେ ଚାଷୀର ବଳକା ଧାନ କିଣିବୁ। ବର୍ତ୍ତମାନ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ବହୁ ଜାଗାରେ ମଧ୍ୟ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଛି। MSP ଉଚିତ ମୂଲ୍ୟ ପାଇପାରୁନାହିଁ, ମଣ୍ଡିର ସୁବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ନାହିଁ ଏବଂ କଟନୀ ଛଟନୀ ଚାଲିଛି, ଯାହାଫଳରେ ଚାଷୀ ଗୁରୁତର କ୍ଷତି ସହୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ଦାୟିତ୍ୱ, ଯେଉଁ ଗୁରୁ ଦାୟିତ୍ୱ ରହିଛି, ରାଜ୍ୟ ସରକାର ମଧ୍ୟ ତାକୁ ଲିଭାଉନାହାନ୍ତି ଏବଂ ଅପରପକ୍ଷରେ କେନ୍ଦ୍ର ସରକାର ଯେଉଁ ଚିଠି ଖଣ୍ଡିଏ ଲେଖି ବସି ଯାଇଛନ୍ତି ଯେ ଆମେ ଆଉ ଦବୁ ନାହିଁ, ତେବେ 10,000 କୋଟି ଟଙ୍କାର ଯେଉଁ ଚାଷୀ କ୍ଷତି ସହିବ, ତାହେଲେ ଚାଷୀର ଆୟ ଦ୍ୱିଗୁଣା ହେବ କେମିତି? ଏ ତ ଗୋଟେ ବିରାଟ ପ୍ରଶ୍ନ।
ନାଇଁ, ବିଜୁ ଜନତା ଦଳ ଯୋଉ ପ୍ରଶ୍ନ ପଚାରିଛି, ଏଠିକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେନ୍ଦ୍ରରେ ଚାପ ପକାନ୍ତୁ, ଯୋଉ ଚିଠିଟିକି ସେ ଆପଣ ଲେଖିଛନ୍ତି, ଯୋଉ ଯେତିକି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯାଉଛି ଓଡ଼ିଶା ପାଖରେ ତାକୁ ନିଅନ୍ତୁ, ଇଏ ଚାପ ପକେଇବେ କି? ଇଏ କଥା ବିଜୁ ଜନତା ଦଳର କହିବା କଥା। କଂଗ୍ରେସ କ'ଣ କହୁଛି?
କଂଗ୍ରେସ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବ, ଯାହା ରାଜ୍ୟର ବକେୟା ଟଙ୍କା ଅଛି ତୁରନ୍ତ ଦିଆଯାଉ, ପ୍ଲସ୍ ଯେଉଁ ବର୍ତ୍ତମାନ ଚାଉଳ କିଣିବା କଥା ଯେଉଁଟା କାଟିଦେବା ପାଇଁ କହିଛନ୍ତି, କେନ୍ଦ୍ର ସରକାର କାଳ ବିଳମ୍ବ ନକରି ସେ ଚାଉଳ କିଣିବା ଦରକାର।
ଓକେ, ଡକ୍ଟର ପାତ୍ର, ଯୋଉ କଥା ଉଠେଇଲେ ଆପଣ, ଯୋଉ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି ବା ଯୋଉ କଥା ଗୁଡ଼ିକ ଏ ପରିପ୍ରେକ୍ଷୀରେ ଉଠେଇଛନ୍ତି, ବହୁତ ଆଗକୁ ପଳେଇଛି, କିନ୍ତୁ ତା ପୂର୍ବରୁ ଯୋଉ ସମସ୍ୟା ଗୁଡ଼ିକ, ଯୋଉ କଥା ଠାକୁର ରଞ୍ଜିତ ଦାସ କହିଲେ, ମଣ୍ଡିର ସମସ୍ୟା, କଟନୀ ଛଟନୀ, ମଣ୍ଡି କେତେବେଳେ ଖୋଲା ଯାଉଛି, କେତେବେଳେ ବନ୍ଦ ହେଇଯାଉଛି, ଅବ୍ୟବସ୍ଥା, ଏ ପ୍ରଶ୍ନ ଗୁଡ଼ିକ ଆଗେ ସମାଧାନ କଲେ ତାହେଲେ ଯାଇକି ଚାଷୀ ଦି ପଇସା ପାଇବ। ଇଏ ତ ପରବର୍ତ୍ତୀ କଥା, ତାଙ୍କ କହିବା କଥା।
ଅବିନାଶ ଭାଇ, ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଛି ଯେଉଁଟା କେନ୍ଦ୍ର ସରକାର ଦ୍ୱାରା ସ୍ୱୀକୃତ ଏବଂ ମୋର ବନ୍ଧୁ ରଣଜିତ ଭାଇ ଯଦି ତାଙ୍କର ସରକାରର ତଥ୍ୟଟାକୁ ଅସ୍ୱୀକାର କରିବେ, ମୋର ଆଉ କିଛି ବିଶେଷ କିଛି କହିବାର ନାହିଁ।
ଆଚ୍ଛା,
ତଥ୍ୟ ଅନୁସାରେ 2019-20ର ଯଦି ଆର୍ଥିକ ବର୍ଷରେ ଆପଣ ଦେଖିବେ, ଖରିଫ ଋତୁରେ 53 ଲକ୍ଷ ମେଟ୍ରିକ୍ ଟନ୍ ହେଇଥିଲା ଆପଣଙ୍କ ପ୍ରୋକ୍ୟୁରମେଣ୍ଟ ଏବଂ ରବି ଋତୁରେ 19-20ରେ 17.25 ଲକ୍ଷ ମେଟ୍ରିକ୍ ଟନ୍ର ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା। ଟୋଟାଲ 71 ଲକ୍ଷ ମେଟ୍ରିକ୍ ଟନ୍ର ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଯଦି ଭାରତୀୟ ଜନତା ପାର୍ଟିର ଆମର ବନ୍ଧୁମାନେ କହିବେ ପ୍ରୋକ୍ୟୁରମେଣ୍ଟ ହେଉନାହିଁ, ଏଇ ଯେଉଁ 71 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ପ୍ରୋକ୍ୟୁରମେଣ୍ଟ ହେଲା, ଏଇଟା ପବନରେ ହେଲା, ଆକାଶରେ ହେଲା, ପାତାଳ ଭିତରେ ହେଲା, କେଉଁଠି ହେଲା, ଏଇଟା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବେଟର ଜାଣିଥିବେ। ଏକ ସୋ ଯେଉଁ ବାରମ୍ବାର ଏକ ଅପଚେଷ୍ଟା କରାଯାଉଛି ନିଜର ମୁଣ୍ଡର ଅଠା ଅନ୍ୟର ମୁଣ୍ଡରେ ବୋଳିବାର, ଏଇଟା ହେଉଛି ଆଉ ଏକ ଅପଚେଷ୍ଟା। ଯେଉଁ ଆମର ଚାଷୀମାନେ, ଲକ୍ଷ ଲକ୍ଷ ଚାଷୀମାନେ, ସେମାନେ ଡାଇରେକ୍ଟଲି ବ୍ୟାଙ୍କରେ ତାଙ୍କର ପଇସା ପହଞ୍ଚୁଛି, ପ୍ୟାକ୍ସ ମାଧ୍ୟମରେ ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେମାନେ ଏଇଟା ଯେତେବେଳେ ଶୁଣୁଥିବେ ଭାରତୀୟ ଜନତା ପାର୍ଟିର କଥାକୁ ନା ଆଜ୍ଞା, ଠୋ ଠୋ ହେଇ ହସୁଥିବେ। ଏକ ଦ୍ୱିତୀୟ ପ୍ରସଙ୍ଗ ଯେଉଁ କୁହାଯାଉଛି ଆଜ୍ଞା ଉଷୁନା ଚାଉଳ କେବଳ ଓଡ଼ିଶାରେ ହୁଏ ଏବଂ ଅନ୍ୟ ରାଜ୍ୟକୁ ତ ଯାଏନି। ଆଜ୍ଞା, 1947 ମସିହା ପରେ ଯଦି ଆଜି ଆପଣ ଦେଖିବେ, ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ କାହିଁକି ହେଇଥିଲା? ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ହେଇଥିଲା, କେନ୍ଦ୍ର ସରକାର କହିଲେ, ଚୁକ୍ତି କଲେ ପ୍ରତ୍ୟେକଟି ରାଜ୍ୟ ସହିତ, ଯଦି ଆପଣଙ୍କର ବଳକା ଚାଉଳ ହେଉଛି, ଆମର ଧର୍ମ, କେନ୍ଦ୍ର ସରକାରର ଏଇଟା ଦାୟିତ୍ୱ, ଆମେ ବଳକା ଚାଉଳ କିଣିବୁ। ଏଇଟା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆର ମ୍ୟାଣ୍ଡେଟ୍। ଆଜି କ'ଣ କୁହାଯାଉଛି? ନା ନା, ଉଷୁନା ଚାଉଳ ଆଜ୍ଞା ଆଗରୁ କେହି କିଣନ୍ତି ନାହିଁ, କିଏ ଖାଆନ୍ତି ନାହିଁ, ସେଥିପାଇଁ କ'ଣ ଦରକାର ଅଛି? ତାହେଲେ ଏଇ ଯେଉଁ ବର୍ଷ ବର୍ଷ ଧରି ଉଷୁନା ଚାଉଳ ଯାଉଥିଲା ଓଡ଼ିଶା ରାଜ୍ୟରୁ, ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଯାଉଥିଲା ଉଷୁନା ଚାଉଳ, ସେତେବେଳେ ତ ଲୋକ ଖାଉଥିଲେ ଆଜ୍ଞା ବାହାରେ। ନା ଆଜି ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଶାକୁ ଆମେ ତଳିତଳାନ୍ତ କରିବୁ, ଓଡ଼ିଶା ଚାଷୀକୁ ଆମେ ସେମିତି ତଳିତଳାନ୍ତ କରିବୁ ଯେମିତିକା ଦିଲ୍ଲୀରେ ପଞ୍ଜାବର ଚାଷୀମାନେ ତଳିତଳାନ୍ତ ହେଉଛନ୍ତି।
କିନ୍ତୁ ଡକ୍ଟର ପାତ୍ର, ଯେଉଁ ସମସ୍ୟାଟି କଥା ଉଠେଇଛନ୍ତି ଯେ ମଣ୍ଡିରେ ଯେଉଁ ଅବ୍ୟବସ୍ଥାର କଥା, ଆପଣ ଠିକ ଅଛି, ଆପଣ ଯେଉଁ କଥା ଗୁଡ଼ିକ ତଥ୍ୟ ଦେଉଛନ୍ତି ଏତିକି ଲକ୍ଷ ହେଇଛି ଟନ୍,
ଦ୍ୱିତୀୟ ବିଷୟ ନାଇଁ, ଆଉ ଗୋଟିଏ ତଥ୍ୟ ଦେଇଦିଏ ଅବିନାଶ ଭାଇ, ଗୋଟିଏ ତଥ୍ୟ ଦେଇଦିଏ, ସେଟା ହେଇଯିବ। କହିଲେ 18,000 କୋଟି ଟଙ୍କା ଆମେ ଆଜ୍ଞା ଦେଇଛୁ ରାଜ୍ୟକୁ ଏଇଟା ପାଇଁ। ମୁଁ ଆଜ୍ଞା ସତ୍ସାହସ ଯଦି ଅଛି ଭାରତୀୟ ଜନତା ପାର୍ଟିର, ଖଣ୍ଡେ ଚିଠି ଦେଖେଇ ଦିଅନ୍ତୁ କି 18,000 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ସେମାନେ କେଉଁ ବାବଦରେ ଦେଇଛନ୍ତି ଏବଂ 6,040 କୋଟି ଟଙ୍କା ଆଜି ବକେୟା ଅଛି ନା ନାହିଁ। ସେପ୍ଟେମ୍ବର ମାସରେ 2850 କୋଟି ଟଙ୍କା ଓଡ଼ିଶାକୁ ଦବାର ଥିଲା ନା ନାହିଁ? ଥିଲା। ଆଜି କେନ୍ଦ୍ର ସରକାର ପାଖରେ ପଇସା ନାହିଁ, ଜିଏସଟି ଦେବା ପାଇଁ ପଇସା ନାହିଁ, କମ୍ପେନସେସନ ଦେବା ପାଇଁ ପଇସା ନାହିଁ। ଯେତେବେଳେ ନିଜର ଆପଣଙ୍କର ଅଣ୍ଟାରେ ପଇସା ନାହିଁ, ଆପଣ ଓଡ଼ିଶା ରାଜ୍ୟର ଚାଷୀମାନଙ୍କ ଉପରକୁ ସେ ଦରଦଟା ଦେବାକୁ ଚାହୁଁଛନ୍ତି?
ଠିକ ଅଛି। କିନ୍ତୁ ଯେଉଁ ମୌଳିକ ପ୍ରଶ୍ନଟି ପଚାରିଥିଲେ ଠାକୁର ରଞ୍ଜିତ ଦାସ ଯେ ଯେଉଁ ମଣ୍ଡିର ଅବ୍ୟବସ୍ଥା, ମଣ୍ଡି ଖରା କାକରରେ ପଡୁଛି, ଚାଷୀର କଟନୀ ଛଟନୀରେ ଧାନ କଟୁଛି ଏବଂ କୋଉଠି ଅଖା ସୂତା ସିଲେଇରେ ମଧ୍ୟ କଟୁଛି ପଇସା, ଇଏ ଉତ୍ତରଟି କ'ଣ ଆପଣଙ୍କର?
ଆଜ୍ଞା, ପ୍ରଥମ ବିଷୟ ଯୋଉ ଉତ୍ତରଟି ମୁଁ ଦେଲି, 71 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଏଇ ବର୍ଷ 82 ଲକ୍ଷ ମେଟ୍ରିକ୍ ଟନ୍ ଯଦି ପ୍ରୋକ୍ୟୁରମେଣ୍ଟ ହେଉଛି ଏବଂ ସେ ପ୍ରୋକ୍ୟୁରମେଣ୍ଟର ପଇସା ଚାଷୀଙ୍କ ପାଖକୁ ଯାଉଛି, କୋଉ ଅବ୍ୟବସ୍ଥା କଥା କହୁଛନ୍ତି?
ଓକେ, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ କୁହନ୍ତୁ।
ଦ୍ୱିତୀୟ ଯୋଉ ଟୋକନ ବିଷୟରେ କହୁଛନ୍ତି ଆଜ୍ଞା, ଟୋକନ ଯଦି ପ୍ରୋକ୍ୟୁରମେଣ୍ଟ ବିଷୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଜାଣିନାହାନ୍ତି, ଦୟାକରି ଟିକେ ମଣ୍ଡିକୁ ଯାଆନ୍ତୁ, ସେଇଠି 2 ଦିନ ଟିକେ ଅତିବାହିତ କରନ୍ତୁ, ବୁଝିପାରିବେ କି ପ୍ରକାର ଭାବରେ ପ୍ରୋକ୍ୟୁରମେଣ୍ଟଟି ହୁଏ।
ଓକେ, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣ କୁହନ୍ତୁ ଯେ 71 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପୂର୍ବଥର କେମିତି ହେଲା ପ୍ରୋକ୍ୟୁର ଏବଂ ଏଥର 35 ଲକ୍ଷ ମେଟ୍ରିକ୍ ଟନ୍ ହେଲାଣି, ଆହୁରି 30 ଲକ୍ଷ କରିବେ ଏବଂ ରବି ଋତୁରେ 17 ଲକ୍ଷ ହେବ, ଟୋଟାଲ 82 ଲକ୍ଷର ହିସାବ ମଧ୍ୟ ସରକାର ଦେଉଛନ୍ତି, କେମିତି ହେଲା ଏବଂ ଏଫସିଆଇ ତାର ଧର୍ମ ରକ୍ଷା କାହିଁକି କରୁନି ଏବଂ 18,000 କୋଟିର ହିସାବ ମଧ୍ୟ ସସ୍ମିତ ପାତ୍ର ମାଗୁଛନ୍ତି।
ଦେଖନ୍ତୁ, ସାଂସଦ ମହୋଦୟ ମୋତେ ଲାଗୁଛି ବିଜୁ ଜନତା ଦଳକୁ ସେ ଆତ୍ମରକ୍ଷା କରୁଛନ୍ତି। ଯେହେତୁ ପ୍ରବକ୍ତା ଅଛନ୍ତି ତ ଚଲେଇବାକୁ ପଡ଼ିବ, ତ ସେଥିପାଇଁ ଇଏ ଓଡ଼ିଆ କଥା କହୁନାହାନ୍ତି, ଇଏ ସରକାରୀ ଭାଷା କହୁଛନ୍ତି, ପୁରା ମୁହଁରୁ ସରକାରୀ ଗନ୍ଧ ହେଉଛି। ଇଏ ସରକାରୀକୁ ଢାଲ ସାଜିଛନ୍ତି, ଇଏ ନବୀନ ପଟ୍ଟନାୟକକୁ ବଞ୍ଚେଇବାକୁ, ଯେଉଁ ଛବି ମଳିନ ପଡ଼ୁଛି ତାକୁ ବଞ୍ଚେଇବାକୁ ଚାଷୀମାନଙ୍କ ପାଖରେ ମୁଁ କହୁଛି ଇଏ ସେଇଟା ଇଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ଇଏ ଆଉ ନାହିଁ, ଚାଷୀମାନଙ୍କର ବଳ ଇଏ ଆଉ ନାହିଁ।
ନାଇଁ, ସରକାରୀ ଦଳରେ ଅଛନ୍ତି ତ ବଞ୍ଚେଇବ ତ ନିହାତି। ନାଇଁ, ଆପଣ ହିସାବ, ନାଇଁ, ଆପଣ ହିସାବ ଦିଅନ୍ତୁ, ହିସାବ ମାଗୁଛନ୍ତି ସେ।
ମୁଁ କହୁଛି ଆଜ୍ଞା, ମୁଁ କହୁଛି ହିସାବ ଇଏ ଦେବେ। 20 ବର୍ଷ ଧରି ନିଜେ ଶାସନରେ ଥାଇକି ହିସାବ ଦଉନାହାନ୍ତି, ଲୁଚିକି ପଳଉଛନ୍ତି ଆଜ୍ଞା, ଗଳି କଟିକି ସାଇଡ କାଟିକି ପଳଉଛନ୍ତି ଧାନ ଉଷୁନା ଚାଉଳ କଥା କହିକି। ଇଏ ସିଧା ସିଧି କଥା। ଆପଣ କଟନୀ ଛଟନୀ ଚାଲିଛି ନା ନାହିଁ, କାହିଁ ସେ ବାବଦରେ ତ ସସ୍ମିତ ଭାଇ କହୁନାହାନ୍ତି, କାହିଁକି ସାଂସଦ ମହୋଦୟ ସେ ବାବଦରେ କହୁନାହାନ୍ତି ଯେ ସ୍କ୍ରିନିଂ ମେସିନ୍ ସବୁ ସୋସାଇଟିରେ ଦିଆହେଇଛନ୍ତି। ଆମର ସମୀର ମହାନ୍ତି ରାଜ୍ୟ ସଭାପତି, ମାନ୍ୟ ରାଜ୍ୟ ସଭାପତି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯାଇଥିଲେ ପଶ୍ଚିମ ଓଡ଼ିଶା, କୋଉଠି ବି ସ୍କ୍ରିନିଂ ମେସିନ୍ ନାହିଁ ଆଜ୍ଞା। ମୁଁ କହୁଛି ପରଦିନ ଯାଇଥିଲି କେନ୍ଦ୍ରାପଡ଼ାର କୁକୁତରାଙ୍ଗ ସୋସାଇଟିକୁ ଆଉ ଭାଟପଡ଼ା ସୋସାଇଟିକୁ ରାଜନଗରରେ, ମୁଁ ନିଜେ ଦେଖିଛି ଆଜ୍ଞା, କେବଳ ସେ ଯୋଉ ମେଜରମେଣ୍ଟ ଯୋଉ ଇଏ ମେସିନଟା, ଯୋଉ ମାନେ କ୍ୱାଲିଟି ମେଜର ମେସିନଟା, ସେଇଟା କେବଳ ଅଛି। ସିଏ ବି ଆଖି ବୁଜିକି ଆଜ୍ଞା କାଟନି ଛାଟନି କରିଦଉଛନ୍ତି।
ନାଇଁ, ପ୍ରଶ୍ନ ହେଉଛି 71 ଲକ୍ଷ ମେଟ୍ରିକ୍ ଟନ୍ କେମିତି ହେଲା ଏବଂ ଏଥରକ କେମିତି ହେଲାଣି?
ମୁଁ ନାଇଁ ନାଇଁ ନାଇଁ, ଆପଣ ବିଜୁ ଜନତା ଦଳର ଏଜେଣ୍ଡାକୁ ମୁଁ କହିବିନି। ଚାଷୀ ଯୋଉ ବିଲରେ ମଣ୍ଡିରେ ଠିଆ ହେଇଛି ତା ଏଜେଣ୍ଡା ଏଇଠି ଚର୍ଚ୍ଚା ହବ, ତା ଏଜେଣ୍ଡା ଏଇଠି ରଖିବା ଦରକାର ଆମେ ସିଏ ଏଠି କାକରରେ ବସିଛି ଆଜ୍ଞା, ଧାନ ନେଇକି ଆସିବା ପାଇଁ ଅପେକ୍ଷା କରିଛି।
ଆଚ୍ଛା,
ଗତ ମୁଁ ଆପଣଙ୍କୁ ଆଜ୍ଞା ଭିଡିଓ ଦେଖେଇଦେବି ଆପଣଙ୍କୁ, କ'ଣ କାନ୍ଦିକି କହୁଛନ୍ତି ଆଜ୍ଞା, ମୁଁ ଆଜ୍ଞା ଧାନ ନେଇକି ଆସିଛି, ମୋର ଆଜ୍ଞା ଝିଅ ବାହାଘର ଅଛି, ମୋର ପୁଅ ମେଡିକାଲ ପଢିବ, ପୁଅ ମ୍ୟାନେଜମେଣ୍ଟ ପଢିବ, ମତେ ଦରମା ଦେବା ଦରକାର ଅଛି, ମୁଁ ଲୋନ୍ ନେଇଛି।
କିନ୍ତୁ ସାର୍, ଚାଷୀ ବି ଦିଲ୍ଲୀରେ ବସିଛି। ଠାକୁର ବାବୁ, ଦିଲ୍ଲୀରେ ବି ଚାଷୀ ବସିଛି।
ଏସବୁ ମୁଣ୍ଡରେ ଥିବା ବେଳେ ଇଏ ଟୋକନ ନା ମିଲ୍ ମାଲିକ ନଉଛି ନା ମିଲ୍ ମାଲିକ ହିସାବରେ ଚାଲିଛନ୍ତି। ଇଏ ଆଜିକାଲି ଆଜ୍ଞା ଆମେ ଦେଖୁଥିଲୁ ରାସନ କାର୍ଡ ଜାଲିଆତି ହଉଥିଲା, ଆଜିକାଲି ଜାଲିଆତି ମିଲ୍ ମାଲିକ ବି ଜାଲିଆତି ଚାଷୀ ରଖିଛନ୍ତି।
କିନ୍ତୁ 18,000 କୋଟିର ଯୋଉ ଚିଠି ମାଗୁଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀ ବି ଦିଲ୍ଲୀରେ ବସିଛି, ଏକଥା ବି ସତ।
ଚିଠି ଚିଫ ସେକ୍ରେଟାରୀ ଦେବେ। 13 ଗତ ଥର ଯେତିକି 71,000 ମେଟ୍ରିକ ଟନ୍ କିଣିଥିଲେ ସେ ଚିଠି ତ ଦେଖେଇ ଦିଅନ୍ତୁ, ଏ ଚିଠି ଆପେ ଆପେ ପାଇଯିବେ, ଇଏ ଚିଠି ବି 18,000 ପାଇଯିବେ।
ଆଚ୍ଛା, ନାଇଁ, ଦିଲ୍ଲୀରେ ଚାଷୀ, ଠାକୁର ବାବୁ, ଦିଲ୍ଲୀରେ ବି ଚାଷୀ ବସିଛି।
କଥା ହେଲା କୋଉଠି, ବିଜୁ ଜନତା ଦଳ ନିଜର ସରକାରକୁ ରଖିବାକୁ ଯାଇକି ଚାଷୀମାନେ ଯିଏ ଖରା କାକରରେ ଅଛନ୍ତି, ଯାହା ଧାନ କାକରରେ ଅଛି, ଯାହା ଧାନ ସୁରକ୍ଷା ବଳରେ ନାହିଁ, ଷଣ୍ଢ ଖାଇଯାଉଛି ରାତିରେ, ତାଙ୍କ ପାଇଁ ପାର୍ଟି କରୁନି।
ଓକେ ଓକେ,
ଓଡ଼ିଶାବାସୀଙ୍କର କାଳ ହେଇକି ବିଜୁ ଜନତା ଦଳ ଛିଡ଼ା ହେଇଛି।
ଅମିୟ ବାବୁ, କେହି କାହାର ଉତ୍ତର ମୁଁ ପାଉନି। ଆପଣଙ୍କ ମତ କ'ଣ? ଦିଲ୍ଲୀରେ ବି ଚାଷୀ ବସିଛି, ଏଠି ବି ଚାଷୀ ହଇରାଣ ହେଉଛି।
ଆପଣ ଦେଖନ୍ତୁ, ଉଭୟ ବିଜେଡି ଏବଂ ବିଜେପି ଯଦି ଖାଲି ଏଇ ବାଦ ବିବାଦ କରିବେ, ଚାଷୀ ଯେଉଁ ଉତ୍ପାଦନ କଲା ତାର କ'ଣ ଭୁଲ ହେଲା? ଚାଷୀ ଯେତିକି ତାର ଶ୍ରମ, ତାର କୃଷି ଇନପୁଟ ଯାହା ବ୍ୟବହାର କରିକିରି ଉତ୍ପାଦନ କଲା, ତା ଉତ୍ପାଦନ ଯଦି କରିବା ତାର ଭୁଲ ହେଲା କି? ଯଦି ଉତ୍ପାଦନ କଲା, ଏପଟେ ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ ଚାଷୀର ଆୟ ଦ୍ୱିଗୁଣା କରିବୁ, ଆଉ ଗୋଟିଏ ପଟେ ତାର ଯଦି ଉତ୍ପାଦନ କିଣା ନଯାଏ ତାହେଲେ ସେ କରିବ କ'ଣ? ଅଭାବୀ ବିକ୍ରିର ଶିକାର ହେବ। ତାକୁ ମଧ୍ୟ ରାଜ୍ୟ ସରକାର, ଶୁଣନ୍ତୁ,
ଭାଇନା
ଆସୁଛି, ଆସୁଛି, ଆସୁଛି ଅମିୟ ବାବୁ, ଆସୁଛି, ଠାକୁର ବାବୁ ଆସୁଛି, ଠାକୁର ବାବୁ ଆସୁଛି,
ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ। ଶୁଣନ୍ତୁ,
ଚାଷୀ
ଆସୁଛି।
ମୁଁ କହୁଛି,
କହୁଛି ମୁଁ ଧାନ କମେ ଯେତିକି କଷ୍ଟ କରିକି ବନଉନି ସେତିକି ବିକିବାରେ କଷ୍ଟ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଓକେ, ଅମିୟ ବାବୁ
ଭୋଗୁଛି,
ଶୁଣନ୍ତୁ, ହଁ ସେଇ କଥା କହୁଛି।
କୁହନ୍ତୁ।
ରାଜ୍ୟ ସରକାରଙ୍କର ମଧ୍ୟ ଗୋଟିଏ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ଅଛି।
ଏଥିପାଇଁ ଦାୟୀ କିଏ?
କିନ୍ତୁ ଆପଣଙ୍କର ଇଏ ଅରୁଆ ଉଷୁନା କଥା ଏବେ ପଡ଼ିଗଲା, ଯାହା ଆଉ ପୂର୍ବରୁ ଯାହା କୁହାଯାଉଥିଲା। ଦେଖନ୍ତୁ, ଯଦି କେନ୍ଦ୍ର ସରକାର ଯଦି ଉଷୁନା ଚାଉଳ କିଣିବାକୁ ରାଜି ନାହାନ୍ତି, ତେବେ ଅରୁଆ ଚାଉଳର ବ୍ୟବସ୍ଥା ପାଇଁ ଏଇ ଯେଉଁ ଧାନ ଆଉ ନ ଉଷେଇକିରି ତାକୁ ଅରୁଆ କରାଯିବ। କେନ୍ଦ୍ର ସରକାର ସେ ଅରୁଆ ଚାଉଳ ତାକୁ କିଣୁନାହାନ୍ତି ଏବେ, କିଏ ମନା କରୁଛି?
ଆଚ୍ଛା,
ବର୍ତ୍ତମାନ ଚାଷୀର କହିବା କଥା, ଚାଷୀ ଅଭାବୀ ବିକ୍ରିର ଶିକାର ନ ହେଉ, ତାର ଉଚିତ ମୂଲ୍ୟ ପାଉ। ଯଦି ବିଜେପି ଏବଂ ବିଜେଡ଼ି ଉଭୟ ଦୁଇଟି ନାଟକ ଦୁଇଟି ମଞ୍ଚରେ ଠିଆ ହେଇକିରି ନାଟକ କରିବେ, ଚାଷୀ ବଳି ପଡ଼ିବ। ତେଣୁ ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ତାଙ୍କର ନୈତିକ ଦାୟିତ୍ୱ ମଣ୍ଡି ସୁବ୍ୟବସ୍ଥା କରାଯିବା ଦରକାର। ଏବଂ କଟଣୀ ଛଟଣୀ ଯେଉଁ ହେଉଛି 5 କେଜି, 7 କେଜି, 8 କେଜି, ମୁଁ ବିଭିନ୍ନ ଜାଗା ବୁଲିକିରି ମଧ୍ୟ ପଶ୍ଚିମ ଓଡ଼ିଶାରେ ଆସିଛି, ଦେଖିଛି, ଚାଲିଛି। ତା ସହିତ ଠିକ୍ ସମୟରେ MSP ଯେଉଁଟା 1868 ଟଙ୍କା ନିର୍ଦ୍ଧାରିତ ହେଇଛି, 2930 ଟଙ୍କା ତ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କଲେ ନାହିଁ। କିନ୍ତୁ ଯେଉଁ 1868 ଟଙ୍କା ହେଇଛି, ଯାହା ହେଇଛି, ଏପର୍ଯ୍ୟନ୍ତ ମଧ୍ୟ 1868 ଟଙ୍କା ପରିବର୍ତ୍ତେ 1200, 1300, 1400, 1500 ଟଙ୍କା ଭିତରେ ଅଭାବୀ ବିକ୍ରିର ଶିକାର
ନାଇଁ, କଂଗ୍ରେସ କେତେ କରିଥିଲା?
ଓକେ, ଡକ୍ଟର ସସ୍ମିତ ପାତ୍ର, ଏଇ ଯୋଉ ଅଭାବୀ ବିକ୍ରିର ପ୍ରଶ୍ନଟି ଉଠୁଛି, ଆପଣ ଠିକ ଅଛି, ଆପଣ 71 ଲକ୍ଷ ମେଟ୍ରିକ ଟନ୍ ଗତ ଥର, ଏଥରକ 35 ବା ଟାର୍ଗେଟ ରଖିଛନ୍ତି 80 82, ଠିକ ଅଛି, କିନ୍ତୁ କଟନୀ ଛଟନୀର ପ୍ରଶ୍ନରେ ଆପଣଙ୍କ ଉତ୍ତର କ'ଣ?
ହେଉଛି।
ଅନ୍ୟପଟେ ଯୋଉ ପ୍ରସଙ୍ଗଟି ଉଠେଇଲେ ମଣ୍ଡିର ଅବ୍ୟବସ୍ଥା, ଇଏ ପ୍ରକୃତରେ ଅଛି ନା ନାହିଁ? ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଅବିନାଶ ବାବୁ ଭାରି ଚତୁରତାର ସହିତ ଭାରତୀୟ ଜନତା ପାର୍ଟିର ବନ୍ଧୁ, ମୋର ଅତି ପ୍ରିୟ ଭାଇ ରଣଜିତ ବାବୁ ତାଙ୍କର କଥାଟିକୁ ଆପଣଙ୍କ ମାଧ୍ୟମରେ ଏଡ଼େଇ ଦେଲେ। କେମିତି ଏଡ଼େଇ ଦେଲେ? ଅବି ଆମେ ଆସିଗଲୁ ଅଭାବୀ ବିକ୍ରି, ମଣ୍ଡନୀ, କଟନୀ ଛଟନୀ। କ'ଣ ଡିବେଟ୍ ଥିଲା କି ଆଜ୍ଞା ଆମର 21 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ସରକାର କିଣିବ ନା ନାହିଁ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କିଛି ଭାଇ
ଅଖା ଦଉଛନ୍ତି, ଅଖା ଆଜ୍ଞା ଦଉଛନ୍ତି,
ନାଇଁ, ତା ଉତ୍ତର ସେ ପ୍ରେସମିଟ୍ରେ
ରଞ୍ଜିତ ଭାଇ,
ମଣ୍ଡିରେ ଅଖା ଦଉଛନ୍ତି,
ଦେଇଦେଲେ, ପ୍ରେସମିଟ୍ରେ ଉତ୍ତର ଦେଲେ ଯେ ଆପଣ
ମୁଁ ଆପଣଙ୍କୁ ଅଟକଉ ନାହିଁ,
ଅଖା ପଇସା ଖାଇଗଲେ ଆଜ୍ଞା।
କିଣନ୍ତୁ ବୋଲି।
ଏଇଟା ଉଚିତ ନୁହଁ। ଆପଣ କହିଲା ବେଳକୁ ମୁଁ
ନାଇଁ, ଉଚିତ ନୁହେଁ ଆଜ୍ଞା,
ଓକେ,
ଶୁଣିବି।
ଆପଣ ଅଖା କଥା କୁହନ୍ତୁ।
ଠାକୁର ବାବୁ, ଟିକେ ଟିକେ ସେ କହିଦିଅନ୍ତୁ, ଆପଣ କହିଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ଏଇଟା କେତେ ଅବ୍ୟବସ୍ଥା ଦେଖନ୍ତୁ, ମଣ୍ଡି ଅବ୍ୟବସ୍ଥା କହୁଛନ୍ତି, ଏଠି ଡିବେଟ୍ ଅବସ୍ଥା ହେଇଗଲାଣି।
ହଁ,
ଆପଣ ଯିଏ
ନାଇଁ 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 ନାଇଁ,
ତ କଥା ହେଉଛି, ମୋ
ମଣ୍ଡିର ଚାଷୀ ଅଛି
ଠାକୁର ବାବୁ ଟିକେ, ଠାକୁର ବାବୁ ଟିକେ
କଥାଟି ଟିକେ ମୁଁ ରଖିଦିଏ।
କହୁନାହାନ୍ତି ଆଜ୍ଞା,
ଟିକେ ଖାଲି କହିଦିଅନ୍ତୁ
ସୋ
ଇଏ କୁଆଡେ ଯାଉଛନ୍ତି
ସସ୍ମିତା ବାବୁ,
ପ୍ରଥମ ବିଷୟ
ଆଜ୍ଞା?
ସସ୍ମିତା ବାବୁ।
ହେଉଛି କି ଆଜ୍ଞା ଦେଖନ୍ତୁ,
ଇଏ ଧାନ ଅଖା କିଣିବାକୁ ଦଉନାହାନ୍ତି, ପଇସା ଖାଇଗଲେଣି,
ଓକେ ସସ୍ମିତା ବାବୁ, ସେମାନେ କହିଲେ ଯେ ଆପଣ
ମୋତେ କହିବାକୁ ଦେବେ ନାହିଁ,
ଭଲ କଥା
କିଣନ୍ତୁ ବୋଲି।
ମୋର କଣ୍ଠରୋଧ କରିବେ, ମୁଁ କହିପାରିବି ନାହିଁ।
ନଉନାହାନ୍ତି,
କାରଣ ସତଟା ଯଦି ଲୋକଙ୍କ ପାଖରେ ପହଞ୍ଚିଯିବ, ସତ ଯଦି ଲୋକ ଜାଣିଯିବେ, ଭାରତୀୟ ଜନତା ପାର୍ଟିକୁ ଆହୁରି ଘୃଣା କରିବେ।
ସତ କହୁନାହାନ୍ତି ଆପଣ,
ନାଇଁ ସସ୍ମିତା ବାବୁ, ସେମାନେ ପ୍ରେସମିଟ୍ରେ କହିଲେ ଯେ ଆପଣ କିଣନ୍ତୁ ବୋଲି।
ଯେ ଜୋରରେ ଆମେ ଟିକେ ପାଟି କରିକିରି ବନ୍ଦ କରିଦେବା କଥାଟାକୁ।
ମିଛ କଥା କହିକି ସମୟ ନଷ୍ଟ କରୁଛନ୍ତି।
ତ କଥା ଅବିକା ହେଉଛି ଯେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କୌଣସି ଜାଗାରେ କହିଲେ ନାହିଁ କି 6040 କୋଟି ଟଙ୍କାର ଯେଉଁ ପ୍ରାପ୍ୟ ରାଜ୍ୟର ଅଛି ସେଟା ଭୁଲ ବୋଲି କହିଲେ କି?
ସେମାନେ କହିଲେ ଚିଫ ସେକ୍ରେଟାରୀ ଚିଠି ଦେଖାନ୍ତୁ, ଚିଫ ସେକ୍ରେଟାରୀ ଚିଠି ଦେଖାନ୍ତୁ।
କୌଣସି ଜାଗାରେ କହୁନାହାନ୍ତି, କୌଣସି ଜାଗାରେ କହୁନାହାନ୍ତି କି 6040 କୋଟି ଟଙ୍କା କେନ୍ଦ୍ର ସରକାର ଆହୁରି ରାଜ୍ୟକୁ ଦବା କଥା, ଯୋଉଟା ଆମେ ଦାବି ରଖିଛୁ, ସେକୁ ତ ମନା କରୁନାହାନ୍ତି।
ସେମାନେ କହୁଛନ୍ତି ଆପଣ ହିସାବ ଦିଅନ୍ତୁ, ଆମେ ହିସାବ ଦେବୁ।
ତା ମାନେ 6040 କୋଟି ଟଙ୍କା କେନ୍ଦ୍ର ଆମକୁ ଆହୁରି ଦବ, ସେଟା ଆମ ପ୍ରାପ୍ୟ ଅଛି। ରଞ୍ଜିତ ବାବୁଙ୍କୁ ମୁଁ ଅନୁରୋଧ କରିବି, ମୋର ଅତି ପ୍ରିୟ ଭାଇ, ଟିକେ କାଲି ଫ୍ଲାଇଟ୍ ନେଇକି ଦିଲ୍ଲୀ ଯାଆନ୍ତୁ, ଆପଣଙ୍କର ଯେତେ ନେତା ମନ୍ତ୍ରୀ ଅଛନ୍ତି ଯାଆନ୍ତୁ, ସେଇଠି ଯାଇକରି ଆପଣଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତେ ଅଛନ୍ତି, ମନ୍ତ୍ରୀମାନେ କହିବେ ଆଜ୍ଞା 6040 କୋଟି ଟଙ୍କା ଓଡ଼ିଶାବାସୀଙ୍କୁ କାହିଁକି ଦଉନ, 21 ଲକ୍ଷ ଆପଣଙ୍କର।
ଓକେ, ଠିକ ଅଛି। ଓକେ, ଠିକ ଅଛି। ମୋ ପାଖରେ ଆଉ 2 ମିନିଟ୍। ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଦେବି, ଆପଣ କୁହନ୍ତୁ ଯୋଉ କଥା ଗୁଡ଼ିକ ଶ୍ରୀଯୁକ୍ତ ସସ୍ମିତ ପାତ୍ର କହିଲେ ଯେ ଆପଣ 18,000 କୋଟିର ହିସାବ ଦିଅନ୍ତୁ ଏବଂ ଯୋଉ 6040 କୋଟି ଟଙ୍କା ସେମାନେ ପାଇବେ ତାର ହିସାବ ଚିଠି ମଧ୍ୟ ଆପଣ ଦିଅନ୍ତୁ, ଯିବେ କି ଫ୍ଲାଇଟ୍ରେ, ଏ ଆହ୍ୱାନ ସେ ଦେଉଛନ୍ତି।
ଦେଖନ୍ତୁ, ମୋଦି ସରକାରରେ ପଇସାର ଅଭାବ ନାହିଁ ରାଜ୍ୟରେ, ସେଥିପାଇଁ ନବୀନ ବାବୁଙ୍କର ଆଉ କେନ୍ଦ୍ରୀୟ ଅବହେଳା ଉଠିଯାଇଛି ସେ କୋଡିଂଟା। ବର୍ତ୍ତମାନ କେବଳ ଇଏ କେବଳ ନିଜର ଢାଲ ସୃଷ୍ଟି କରୁଛନ୍ତି।
କାହିଁ ଏଥର ତ କହିଲେ ରାଜ୍ୟ ପରିଷଦ ବୈଠକରେ
ଯେହେତୁ RDC ଘେରାଉ ବିଜେପି ଡିକ୍ଲେୟାର କରିଛି, ଚାଷୀଙ୍କ ପାଇଁ RDC ଘେରାଉ କରିବ, ସେଥିପାଇଁ ଆଙ୍କର ନିଦ ହଜି ଯାଇଛି। ଇଏ କୋଉ ମୁଖାକୁ ନେଇକି ଯିବେ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଏମାନେ ହିସାବ କିତାବ କରୁଛନ୍ତି।
ନାଇଁ,
କିନ୍ତୁ ଅଖା ଖାଇଗଲେ ଆଜ୍ଞା, ଏମାନେ ଟ୍ରାନ୍ସପୋର୍ଟ ପଇସା ଖାଇଗଲେ, ଏମାନେ ଆଜ୍ଞା ବିଲକୁଲ ନୁହେଁ, ଧାନ କିଣି ପାରୁନାହାନ୍ତି, ଲୋକଙ୍କୁ ଫେସ୍ କରିପାରୁନାହାନ୍ତି ବୋଲି ଇଏ ଅରୁଆ ଉଷୁନା କଥା ଉଠେଇଛନ୍ତି।
କିନ୍ତୁ ସେମାନେ କହୁଛନ୍ତି ଦିଲ୍ଲୀରେ ଚାଷୀ ବସିଛନ୍ତି ବୋଲି ଆପଣ ଏଇଠି RDC ଘେରାଉ କରିବେ।
ଯୋଉଟା ମୋର କଂଗ୍ରେସ ଭାଇ କହିଲେ ଯେ କଂଗ୍ରେସ ସମୟରେ ଯୋଉଟା 1000 ଟଙ୍କା ମିଳୁଥିଲା, ଏବେ 1868 ମିଳୁଛି, ସେଥିପାଇଁ ଇଏ ଦବା ପାଇଁ ଇଏ ଦେଇପାରୁନାହାନ୍ତି।
ହଜାର ଆପଣ ତାହେଲେ ଜାଣିନାହାନ୍ତି କିଛି।
ଓକେ
ସେଥିପାଇଁ
1310 ଟଙ୍କା ପର୍ଯ୍ୟନ୍ତ
ଓକେ,
ଇଏ ସସ୍ମିତ
ଯାଇଥିଲା 5 ବର୍ଷରେ, ଆପଣ
ଠିକ ଅଛି।
ଭାଇଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କ ଅଫିସରକୁ ପଠାନ୍ତୁ ବା ପାର୍ଲାମେଣ୍ଟରେ ଉଠାନ୍ତୁ,
କିଛି ବଢ଼େଇ ନାହାନ୍ତି, କିଛି ବଢ଼େଇ ନାହାନ୍ତି।
ଅମିୟାବୁ, କିଏ ପ୍ରକୃତରେ?
ଏଠି ଆମେ ଯିବାର ନାହିଁ। ଯୋଉ ସରକାରୀ ଅଧିକାରୀ ବାବୁମାନେ ଅଛନ୍ତି, ବାବୁମାନେ ନେତା ନୁହନ୍ତି, ଆପଣ ନେତା, ଆପଣ ବାବୁମାନଙ୍କୁ ପଠାନ୍ତୁ।
ଶୁଣନ୍ତୁ, କେନ୍ଦ୍ର ସରକାର କାଳ
ଓକେ ଅମିୟାବୁ, ଆପଣ କୁହନ୍ତୁ, ଦିଲ୍ଲୀରେ ଚାଷୀ ବସିଛି ବୋଲି ଭାରତୀୟ ଜନତା ପାର୍ଟି ଡରୁଛି ଏଠି, ନା ବିଜୁ ଜନତା ଦଳ ଡରୁଛି, ନା କିଏ ପ୍ରକୃତରେ ଡରୁଛି ଚାଷୀଙ୍କୁ?
ଶୁଣନ୍ତୁ, ମୁଁ କେବଳ ଚାଷୀଙ୍କ ପାଇଁ କହିବି, କୌଣସି ରାଜନୈତିକ ଦଳ କଥା କହୁନାହିଁ। ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2022 କି ଦ୍ୱିଗୁଣା କରିବେ, ରାଜ୍ୟର ଯେଉଁ ପ୍ରାପ୍ୟ ଅଛି ତୁରନ୍ତ ଦିଅ, ବକେୟା ପ୍ରାପ୍ୟ ଦିଅନ୍ତୁ। ଏବଂ ଯେଉଁ 10,000, ହଁ, 21 ଲକ୍ଷ ମେଟ୍ରିକ ଟନ୍ ଧାନ ଯେଉଁ କିଣିବାର, ଚାଉଳର କିଣିବାର ଅଛି, ତୁରନ୍ତ କିଣନ୍ତୁ।
21 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବ କିଏ? ଚାଉଳ
ଏବଂ ରାଜ୍ୟ ସରକାର ସେଇଭଳି ଭାବରେ ରାଜ୍ୟରେ ଯେଉଁ ଚାଷୀମାନଙ୍କର ବଳକା ଧାନ ଯେତେ ଅଛି, ସେ ବଳକା ଧାନ ନିର୍ଦ୍ଧାରିତ ଦାମରେ କିଣନ୍ତୁ ଏବଂ ମଣ୍ଡିକି ସୁବ୍ୟବସ୍ଥା କରନ୍ତୁ, କଟଣୀ ଛଟଣୀ ତୁରନ୍ତ ବନ୍ଦ କରନ୍ତୁ।
ନାଇଁ। ଆଉ ଯୋଉ ପ୍ରଶ୍ନଟି ଉଠିଥିଲା, DLPC district level procurement committee, ସେଠି ଯେତିକି ରହିଛି ବିନା ଜଳସେଚନରେ 13 କ୍ୱିଣ୍ଟାଲ ଏକର ରହିଛି ଏବଂ
ହଉଛି
ଶୁଣନ୍ତୁ, ସେ ଯେଉଁ 13
ଜଳସେଚିତ ଯେତେବେଳେ
ଇଏ ନଉନାହାନ୍ତି,
କ୍ୱିଣ୍ଟାଲ ଆଉ ଶୁଣନ୍ତୁ, 13
ବମ୍ପର ହଉଛି।
କିଣୁନାହାନ୍ତି
କ୍ୱିଣ୍ଟାଲ ଏବଂ 19 କ୍ୱିଣ୍ଟାଲ ଯେଉଁ ରହିଛି, ଆପଣଙ୍କୁ କହୁଛି, ବର୍ତ୍ତମାନ ପରିସ୍ଥିତିରେ ଚାଷୀ ଗୁରୁତର କ୍ଷତି ସହୁଛି।
ଆଜ୍ଞା,
ଯୋଉଠି ଶୁଣନ୍ତୁ, ଯୋଉଠି ବର୍ତ୍ତମାନ ଜଳସେଚିତ ଅଞ୍ଚଳରେ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଲାଣି, ଅଣଜଳସେଚିତ ଅଞ୍ଚଳରେ 22 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଲାଣି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆମେ ଚାଷୀର ବଳକା ଧାନ କିଣିବୁ।
ଇଏ 19 କହୁଛନ୍ତି ହେଲାଣି।
ଓକେ, ତାକୁ କିଣିବ କିଏ, ତାକୁ ନେଇକି ପ୍ରଶ୍ନ ଉଠୁଛି।
ତାହେଲେ ଯେଉଁ ବଳକା ଧାନ କିଣିବେ, କେବେ କେତେ ପରିମାଣର ଧାନ କିଣିବେ?
ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ। ନଜର ରହିବ ଯେ ଆଗାମୀ ସମୟରେ ଚାଉଳ ରାଜନୀତି କୋଉ ମୋଡ଼ ନେଉଛି ଏବଂ ସରକାର ଯେଉଁ ହିସାବ ଦେଇଛନ୍ତି 50% ପାରାବଏଲ୍ଡ ଚାଉଳ ପ୍ରୋକ୍ୟୁର କରିବେ ଏବଂ ଖରିଫ ଋତୁରେ ଏତିକି, ରବି ଋତୁରେ କିଛି କରିବେ ନାହିଁ, ବାକି 21 ଲକ୍ଷ ମେଟ୍ରିକ ଟନ୍ ଚାଉଳ କ'ଣ ହେବ, ରାଜ୍ୟ ସରକାର ତାର କି ବ୍ୟବସ୍ଥା କରୁଛନ୍ତି ନା କେନ୍ଦ୍ର ପରବର୍ତ୍ତୀ ସମୟରେ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରୁଛି, ଏବଂ ଅନ୍ୟପଟେ ବକେୟା ଟଙ୍କା ଯେଉଁ ହିସାବ ଆସିଛି, ହିସାବ କିତାବ, ଏଇ ହିସାବ କିତାବର ରାଜନୀତି ଆଗକୁ କୋଉ ମୋଡ଼ ନେଉଛି ତାପରେ ମଧ୍ୟ ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.